ସିନେମା ବହୁତ ଭଲ ଲାଗିଲା। ତ କୌଶିକ sir, genuinely I am telling you କି ଗୋଟେ ବହୁତ ବଡ଼ ଏଫର୍ଟ ଓଡ଼ିଆ ସିନେମାର ଡିରେକ୍ସନ। ଫର୍ଷ୍ଟ ମୁଁ ଆଗେ କହିବି କି ଅନୁପମ ପଟ୍ଟନାୟକ ପାଖରୁ ଆରମ୍ଭ ହେଇଥିଲା। ଆଜି ମୋତେ ବହୁତ ଏକ୍ସାଇଟିଂ ଲାଗିଲା ଫିଲ୍ମ ଆଉ ସିନେମାର ପ୍ରତ୍ୟେକ କ୍ୟାରେକ୍ଟର। ତାପି ଭାଇଙ୍କଠୁ ବି, ସେ ମୋ ସାମ୍ନାରେ ଅଛନ୍ତି ବୋଲି କହୁନି, ଇମୋସନଟାକୁ ଟଚ୍ କରିଛନ୍ତି ସେ, ଯୋଉ ଟାଇପର ପ୍ରୋଟେକ୍ଟ କରିଛନ୍ତି ତାଙ୍କର ମାନେ ତାଙ୍କ ବସ୍ ଯିଏ ହେଇଛନ୍ତି। ଆଉ ଓଡ଼ିଆ ଟୋକା, ମାନେ ସିରିୟସଲି ଓଡ଼ିଆ ଟୋକା, ମାନେ ଆକାଶ ବିଷୟରେ କ'ଣ କହିବି? ଆଉ ସନ୍ଦୀପର କ୍ୟାରେକ୍ଟର ବହୁତ, ମାନେ ମୁଁ କହିବି କୌଶିକ ସାର୍ ଆଉ ରାଜାଡିଙ୍କୁ ବହୁତ ବହୁତ ବଡ଼ କଂଗ୍ରାଚୁଲେସନ, ବହୁତ ଧନ୍ୟବାଦ। ମୁଁ ନିଜେ as an artist and technically ଯଦି ଫିଲ୍ମଟାକୁ ଦେଖିବି, ମୋତେ ବହୁତ ଭଲ ଲାଗିଲା। ମାନେ ମୁଁ ଖୋଜୁଥିଲି ମନେ ମନେ କାହା ଆଗରେ କହିବି ଏ କଥା କି ସାରା ଓଡ଼ିଶା ଏ ସିନେମା ଦେଖୁ। ବହୁତ ଅଲଗା ଡିରେକ୍ସନର ଫିଲ୍ମ ହେଇଛି। ମାନେ ଏ ଫିଲ୍ମ କେବେ ଭାବିନଥିଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେହି ଜଣେ ଏମିତି ସାହସ କରିବେ ଏଇ ଟାଇପର ସିନେମା କରିବାକୁ। ଆଉ ସେ ସିନେମାରେ ପୁଣି 77 mm ର ସିନେମାରେ ଏ ସାର୍ଟିଫିକେଟ ଲାଗିବ ଗୋଟେ, ଇଏ ତ ପ୍ରଥମ ଥର ଗୋଟେ ବଡ଼ ଏଫର୍ଟ। ଆଉ ଯୋଉ ଡିରେକ୍ସନରେ ଯାଇଛି, ଯୋଉ ପ୍ରକାର କାହାଣୀ ପ୍ରେଜେଣ୍ଟ ହେଇଛି ଆଉ ସବୁ କ୍ୟାରେକ୍ଟର ଯୋଉ ଟାଇପର ପ୍ରେଜେଣ୍ଟ ହେଇଛି, ସେଇଟା ମାନେ ମୁଁ ନିଜେ କହୁଛି କି ମାନେ ସାରା ଓଡ଼ିଶା ଦେଖିବା ଦରକାର। ସଲମାନ ଖାନ ଗୋଟେ ଟିଜର ଆସିଲା ମଝିରେ। ମୁଁ ନିଜେ ସଲମାନ ଖାନର ବହୁତ ବଡ଼ ଫ୍ୟାନ୍, ବଟ୍ ମୁଁ ଆଜି ଯେ ଫିଲ୍ମ ଦେଖୁଥିଲି, ମୁଁ ସେ ଫିଲ୍ମରୁ ଉଠି ପାରିଲିନି। ମୋ ସାଙ୍ଗରେ ଗୋଟେ ଭରତ ବୋଲି ପିଲା ଆସିଥିଲେ, ମୋ ସାନ ଭାଇଟେ, ତାକୁ ସିଟ୍ ବି ମିଳିଲାନି ସେ ଜାଗାରେ। ସେ ଆସିକି ଅଧଘଣ୍ଟେ ଛିଡ଼ା ହେଇଛି। ମୁଁ ତାକୁ ଚିଡୁଛି କି ତୁ ବାରମ୍ବାର ଆସ, ମୁଁ ଉଠି ପାରିବିନି, କାହିଁକିନା ସ୍କ୍ରିନ୍ ପ୍ଲେ ଏତେ ଜବରଦସ୍ତ ଥିଲା। ଏଗେନ୍ ରାଜା ଡି, କୌଶିକ ସାର୍, ମାନେ ବହୁତ ବଡ଼ କଂଗ୍ରାଚୁଲେସନ। କ'ଣ, ଆପଣମାନେ ବହୁତ ବଡ଼ ଚେଷ୍ଟା କରିଛନ୍ତି ଆଉ ସଫଳ ବି ହେଇଛନ୍ତି। ଆଉ ମୁଁ ଚାହିଁବି ସାରା ଓଡ଼ିଶା ଏ ସିନେମା ଦେଖୁ। ଆପଣ ଭଲ କରି ପ୍ରଚାର ପ୍ରସାର କରନ୍ତୁ। ଛିଡ଼ା ହେଇଛନ୍ତି ପ୍ରଚାର ପ୍ରସାର କରିବା ପାଇଁ ପଛପଟେ, ମୋର ସାମ୍ନାରେ ପ୍ରଣୟ ଭାଇ ବି ଛିଡ଼ା ହେଇଛନ୍ତି। ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ହେଇଛି। ଆଉ ମତେ ସନ୍ଦୀପ ମତେ ଲାଗିଲା ସିନେମାର ଆକ୍ଚୁଆଲ ହିରୋ ବୋଧେ। କାହିଁକି କହିବି, ସମସ୍ତେ ପରଫର୍ମ କରିଛନ୍ତି ଭଲ। ଶୈଳେନ୍ଦ୍ର ବି ଭଲ କରିଛନ୍ତି, ସନୋଜ ବି ଭଲ କରିଛନ୍ତି, ବଟ୍ ସ୍ପେଶିଆଲି ସନ୍ଦୀପର ଯୋଉ ପରଫର୍ମାନ୍ସ ଥିଲା ମତେ ବହୁତ ଟଚ୍ କଲା। ମାନେ ସନ୍ଦୀପ, ମାନେ ମୁଁ କହିବି ସନ୍ଦୀପ is from here it's a big hug to you. I love you. I mean, the performance you offered to the audience, it's outstanding. ଆଉ again Raja D, Kaushik sir specially, ସବୁବେଳେ କୁହେ ପ୍ରଡ୍ୟୁସର ହେଉଛି ହିରୋ। ପ୍ରଡ୍ୟୁସର ଇନଭେଷ୍ଟ କଲେ ତାପରେ କ୍ରିଏଟିଭ ଜିନିଷ ଡିରେକ୍ଟର ତାକୁ ସମ୍ଭାଳେ, ତାପରେ ଆର୍ଟିଷ୍ଟ ମାନେ ପରଫର୍ମ କରନ୍ତି। ତ ସବୁଠୁ ବଡ଼ ହିରୋ ହେଉଛନ୍ତି କୌଶିକ ସାର୍, ତାପରେ ରାଜା ଡି। ଆଣ୍ଡ ସବୁ କ୍ୟାରେକ୍ଟର ଭଲ ପରଫର୍ମ କରିଛନ୍ତି, ସବୁ କ୍ୟାରେକ୍ଟର। ମୁଁ ଚାହୁଁଛି ଏଗେନ୍, I mean again, ଭଗବାନଙ୍କର ଆଶୀର୍ବାଦ ରହୁ, ସିନେମାକୁ ବହୁତ ଲୋକ ଦେଖନ୍ତୁ। ମୁଁ ବହୁତ ଖୁସି।